ପରବର୍ତ୍ତୀ ଆଲୋଚନାକୁ ଆସିବା ଆନ୍ଧ୍ର ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ସାରା ଦେଶରେ ପାଳନ କରାଯାଇଛି ଏବଂ ଆନ୍ଧ୍ରପ୍ରଦେଶର ମଧ୍ୟ ସାମ୍ବାଳ ନଗରୀରେ କାର୍ତ୍ତିକ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଯାଇଛି। ସାମ୍ବାଳ ନଗରୀ ଗାୟତ୍ରୀ ଆଶ୍ରମରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଆଜି ଦିନରେ ଏହି ପୂଜା ଏବଂ ଏଥିରେ 300 କେଜିର ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଇଛି, ଯେଉଁଥିରେ କି 300 ମିଟରର ସଳିତା ରହିଥିଲା ଏବଂ 9 କେଜି କର୍ପୂର ମଧ୍ୟ ସେଥିରେ ରହିଥିଲା, ଯାହାକୁ ଦେଖିବା ପାଇଁ ମଧ୍ୟ ବହୁ ଦୂର ଦୂରାନ୍ତରରୁ ସାମିଲ ହୋଇଥିଲେ ଶ୍ରଦ୍ଧାଳୁ। ଏହା ସହିତ ଗାୟତ୍ରୀ ମାଙ୍କୁ ପୂଜା କରାଯାଉଥିବା ବେଳେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ପୂଜା କରିବା ସହିତ ମୂର୍ତ୍ତି ସ୍ପର୍ଶର ଏକ ନିଆରା ପରମ୍ପରା ରହିଛି, ଯେଉଁଥିରେ କି ଭକ୍ତ ଶ୍ରଦ୍ଧାଳୁମାନେ ସାମିଲ ହୋଇ ବେଶ ଖୁସି ପ୍ରକଟ କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର।
ବର୍ଷ ଭିତରେ କାର୍ତ୍ତିକ ମାସ ହେଉଛି ସବୁଠୁ ବଡ଼ ପବିତ୍ର ଦିନ ଏବଂ କାର୍ତ୍ତିକ ପବିତ୍ର ମାସ, କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା ହେଉଛି ସବୁଠୁ ପବିତ୍ର ଦିନ। ଏହାରି ଭିତରେ ଆମେ ଆସିଛୁ ବିଜୟନଗରଠୁ ଏସ୍କୋଟା ଏବଂ ଏସ୍କୋଟାଠୁ ଆସିକି ପହଞ୍ଚିଛୁ ଆମେ ସାମ୍ବଲନଗରରେ। ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ଗୁରୁତ୍ୱ କଥା ହେଉଛି ଏଠି ମା ଗାୟତ୍ରୀ ଦେବୀ ପୂଜା ପାଉଛନ୍ତି। ତା ସହିତ ଏଠି ଯେ ମହର୍ଷି ନାନା ଗାରୁ ଅଛନ୍ତି, ତାଙ୍କ ଯେଉଁ ଦୈବତ୍ୱ ଶକ୍ତି ପ୍ରଦାନ କରନ୍ତି। ଏଠି ହଜାର ହଜାର ଲୋକ ଆଜି ଆସି ପହଞ୍ଚିଛନ୍ତି କାର୍ତ୍ତିକ ପୂର୍ଣ୍ଣମୀରେ। ସବୁଠୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ପ୍ରାୟ 300 କେଜିର ଦୀପ ଜଳାଯାଇଛି, ଯାହାକୁ ନେଇକି ଏବେ ସେ ଦୀପ ଦେଖିବା ପାଇଁ ହଜାର ହଜାର ଲୋକ ଏଠି ସମାଗମ ହେଇଛନ୍ତି। ତା ସହିତ ଏଠି ସ୍ଥାନୀୟ ମନ୍ତ୍ରୀ ମଧ୍ୟ ଆସିକି ଏହି ଦୀପକୁ ଜଳେଇଛନ୍ତି, ଯାହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍ସାହ, ଦିନଭରି କାର୍ଯ୍ୟକ୍ରମ ରହିଛି। ଆମ ସହିତ ସିଧାସଳଖ ଯୋଡ଼ି ହେବା ଯେ ସାର୍ କ'ଣ କହିବେ? पूरा पूरा दिन भर का कार्यक्रम हुआ है, बहुत श्रद्धालु भक्त आए हैं, डिवाइन पावर लेके गए हैं, क्या बोलेंगे? और आज एक दिया जला है, क्या बोलेंगे?
आपने जो दिया देखा वो भारत देश में अत्यंत बड़ा दिया है। 300 केजी गाय का घी और 300 मीटर बत्ती और 9 केजी कैम्फर, कैम्फर का क्या बोलते हैं, कपूर, कर्पूर, ये सब मिला के उनको हम प्रज्वलन करते हैं। ये क्यों करते हैं? क्यों करते हैं? क्योंकि यहाँ महर्षि है। ये महर्षि को समाज के लोगों पर इतना प्रेम है, इतना तपशक्ति देने के बाद भी और कुछ देना चाहता है। इसलिए ये कार्तिक पौर्णिमा के रात ये दिया जलाते हैं। ये दिया में महर्षि उसका तपशक्ति वो क्या प्रक्षिप्त करता है। आज कोई भी भक्त आश्रम या मंदिर के अंदर भी नहीं आना पड़ेगा। बाहर से आप वो ज्योति को देखो और मन में महर्षि को नमन करो, बस आपको वो तपशक्ति मिलेगा। इसलिए ये क्या है, उसको इतना लोगों को इतना चिंतन है, तपशक्ति बांटने को और आसान तरीका ढूंढते हैं। इसलिए एक ज्योति को देख के आप उतना तपशक्ति आपको मिलता है।
କ'ଣ କହିବେ, ବିଶେଷ କରି ଆପଣ ଏଠି ରହୁଛନ୍ତି, ପୁରା ଡିଭାଇନ୍ ପାୱାର ଜଣେ ଆସୁଛି ଭକ୍ତ, ସେ ଆଉ ଖୁସିରେ ଯାଉଛି।
ଏ ମହର୍ଷି ଏତେ ବଡ଼ ମହର୍ଷି ଏଠି ଅଛନ୍ତି। ଏ ଆମେ ମୁଁ ମୋର ଜନ୍ମ ସେଠି ହେଲା, ଏଠୁ ଏ ସ୍ଥାନରୁ ମୋର ଜନ୍ମ ହେଲା ଜୟପୁରରେ। ସେ ପ୍ଲେସ୍ ଟୁ ଏ ପ୍ଲେସ୍ 160 କିଲୋମିଟର ଦୂର ମାତ୍ର। ଏ ଋଷିରୁ ଆମେ 25 ବର୍ଷରୁ ତାଙ୍କର ଟ୍ରାଭେଲ୍ ହେଉଛୁ, ତାଙ୍କର ସହିତ ଆମେ ଯାଉଛୁ। ଏତେ ମହର୍ଷି ଆମର ଭାରତ ଦେଶରେ କେଉଁଠି ଆମେ ଦେଖିପାରିବୁ ନାହିଁ। ଆମେ ତାଙ୍କୁ ଦେଖିଲୁ, ତାଙ୍କର ସହିତ ସବୁ ଆମର କଷ୍ଟ ସବୁ ତାଙ୍କୁ ଫିଜିକାଲି ଆମେ କହିଲୁ। ଏବେ ତାଙ୍କେ ଅଜ୍ଞାତରେ ଅଛନ୍ତି 7.5 ସାଲ, 7.5, 7 ବର୍ଷରେ। ଆମେ ସେ ଋଷିର ଏତେ ବଡ଼ ଋଷି ଆମକୁ ମିଳିଲା, ସେଇଟା ମୋତେ ମିଳିଲା। ମୁଁ ଓଡ଼ିଶାର ପିଲା, ଆମେ ଓଡ଼ିଶାର ପବ୍ଲିକ ମାନଙ୍କୁ ଆଙ୍କର ଚୈତନ୍ୟ ମିଳିବାର ଅଛି। ସେ ଲାଇନ୍ରେ ଆମେ କଷ୍ଟ ପଡ଼ୁଛୁ। ଆମର ସାଙ୍ଗସାଥି ସବୁମାନେ ସେ ଲାଇନ୍ରେ କଷ୍ଟ ପଡ଼ୁଛନ୍ତି। ତାଙ୍କୁ ମିଶା ଆମକୁ ଯେଉଁଟା ମିଳିଲା ନାହିଁ କି ତାଙ୍କୁ ମିଶା ସେଇଟା ମିଳିବାର ଅଛି।
ଯେ ଏଠି ଯିଏ ମୁଖ୍ୟ ଅଛନ୍ତି, ସେ କହିବା କଥା ହେଉଛି ଯେ ଏଠୁ ଯେଉଁ ଭଗବାନଙ୍କ ସ୍ପର୍ଶ କରିକି ଯେଉଁ ଦୈବ ଶକ୍ତି ଆସୁଛି, ଏନର୍ଜି ଆସୁଛି, ପଜିଟିଭ ଏନର୍ଜି ଆସୁଛି।
ତାହାକୁ ନେଇକି ନିଶ୍ଚିତ ଭାବେ ଗୋଟେ ଘରକୁ ସକାରାତ୍ମକ ମନୋଭାବ ନେଇକି ଯାଆନ୍ତି। ସେଥିପାଇଁ ଏଠି ବହୁତ ଲୋକ ଆସିଥାନ୍ତି ଏବଂ ଭଗବାନଙ୍କୁ, ମା ଗାୟତ୍ରୀ ଦେବୀଙ୍କୁ ପୂଜା କରି, ପୂଜା ଅର୍ଚ୍ଚନା କରିବା ପରେ ସେମାନେ ଘରକୁ ଅତି ଆନନ୍ଦରେ ଯାଇଥାନ୍ତି। କ'ଣ କହିବେ ସାର୍, ସଂକ୍ଷେପରେ କ'ଣ କହିବେ? ବିଶେଷ କରି ଏଠି ଆସିବା ପରେ କେତେ ଖୁସି ଲାଗୁଛି, ଅନୁଭବ ଖାଲି ହେଉଛି, ସଂକ୍ଷେପରେ କୁହନ୍ତୁ।
ଆନନ୍ଦକୁ ଆମେ ଶବ୍ଦରୁ କିଛି କହିପାରିବୁ ନାହିଁ। ଏ ଆନନ୍ଦଟା ଭିତରେ ଅଛି। ଆମେ ବାରମ୍ବାର ଏଠି ଏହା ପାଇଁ ଆସୁଛୁ, କାହିଁ ସେ ଆନନ୍ଦଟା ଆମକୁ ଟାଣିକି ନେଇ ଆସୁଛି ଏଠି। Thank you.
କ'ଣ କହିବେ ସାର୍ ସଂକ୍ଷେପରେ?
ଆନ୍ତରିକ ଆଭାମଣ୍ଡଳଟା ଆମର ଯେମିତିକି ସାଧାରଣ 2, 4, 5 ମିଟର ଭିତରେ ଥାଏ, ଏଇଠିକି ଆସିଲା ପରେ କିଲୋମିଟର କିଲୋମିଟର ହେଇଯାଏ ଆଉ ଏତେ ଏନର୍ଜି ଫିଲ୍ ହୁଏ ତ ଆମେ ଆଉ ଏଇଠିକି ନ ଆସିକିରି ରହିପାରୁନୁ।
ଦେଖନ୍ତୁ, ସମସ୍ତଙ୍କ କହିବା କଥା ହେଉଛି ଯେ ଏଠି ଗୋଟେ ଦୈବ ଶକ୍ତିର କାମ କରୁଛି ଏବଂ ଯିଏ ମହର୍ଷି ଅଛନ୍ତି ନାନା ଗାରୁ, ତାଙ୍କ ଯେଉଁ ତପସ୍ୟା କରିଛନ୍ତି ତାଠୁ ସମସ୍ତଙ୍କ ଭକ୍ତିଭାବ ସେ ବାଣ୍ଟୁଛନ୍ତି ଏବଂ ଯିଏ ଯେକୌଣସି ସମସ୍ୟାରେ ଆସନ୍ତି ନା କାହିଁକି, ସେ ସମସ୍ୟା ସମାଧାନ ହୁଏ ଏବଂ ସମସ୍ତେ ଅତି ଶାନ୍ତିରେ ଯାଆନ୍ତି। ଏଥିପାଇଁ ଏଠି କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରବଳ ଗହଳି ହୁଏ, ପ୍ରବଳ ଭକ୍ତମାନେ ଆସନ୍ତି, ସବୁ ପ୍ରାନ୍ତରୁ ଆସନ୍ତି, ବାଙ୍ଗାଲୋରରୁ ଆସନ୍ତି, ବମ୍ବେରୁ ଆସନ୍ତି, ଓଡ଼ିଶାରୁ ଆସନ୍ତି, ତେଲେଙ୍ଗାନାରୁ ଆସନ୍ତି, ଆନ୍ଧ୍ରପ୍ରଦେଶରୁ ଆସନ୍ତି, ଏମିତି ସବୁ ପ୍ରାନ୍ତରୁ ଆସି ଏଠି ସେ ଯେଉଁ ଦୈବ ଶକ୍ତିକୁ ରିଚାର୍ଜ କରନ୍ତି ବା ପଜିଟିଭ୍ ଏନର୍ଜି ସହିତ ଘରକୁ ଯାଆନ୍ତି। ସମ୍ବଲନଗରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।
ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।